ଆରମ୍ଭ ହେଲା ବିନ୍ଦୁସାଗର ସ୍ୱଚ୍ଛ ଅଭିଯାନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଉଦ୍ଘାଟନ। ପ୍ରକଳ୍ପ ପାଇଁ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେଲେ ନବୀନ। ଧର୍ମେନ୍ଦ୍ର କହିଲେ, ବିନ୍ଦୁସାଗର ଆମ ପାଇଁ ଗୌରବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆସିବା ବେଳେ ସାମ୍ନାରେ ଧସ୍ତାଧସ୍ତି। ନବୀନ ଜିନ୍ଦାବାଦ କହି ନାରାବାଜି କଲେ ବିଜେଡି କର୍ମୀ। ପ୍ରତିବାଦ ସହ ମୁହାଁମୁହିଁ ହେଲେ ବିଜେପି କର୍ମୀ। ମଞ୍ଚରେ ମୁହାଁମୁହିଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମନ୍ତ୍ରୀ ଅଶୋକ ପଣ୍ଡା। ବିନ୍ଦୁସାଗର ଓ ଲିଙ୍ଗରାଜ ପାଇଁ କଣ ହୋଇଛି ବୋଲି ପ୍ରଶ୍ନ କଲେ ଅପରାଜିତା, ହିସାବ ରଖିଲେ ଅଶୋକ। ଦର ପାଇଁ ବିଳମ୍ବ ହେଉନି ଟିକା ଯୋଗାଣ। ସେରମ ଇନଷ୍ଟିଚ୍ୟୁଟ ପକ୍ଷରୁ ଚର୍ଚ୍ଚାକୁ କରାଗଲା ଖଣ୍ଡନ। ଆଦାର ପୁନାୱାଲା କହିଲେ, ସୋମବାରକୁ ସ୍ୱତନ୍ତ୍ର ବିମାନ ଯୋଗେ ସାରା ଦେଶକୁ ଯିବ ଟିକା। ଟିକାକରଣ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ? ମୁଖ୍ୟମନ୍ତ୍ରୀମାନଙ୍କ ସହ ସୋମବାର ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା ସପ୍ତାହରେ ଦେଶରେ ଆରମ୍ଭ ହୋଇପାରେ ଟିକାକରଣ। କୋଭିଡ ଔଷଧ କିଣା ଓ ପରିଚାଳନାରେ ଦୁର୍ନୀତି ନେଇ ତଦନ୍ତ ଆରମ୍ଭ କଲା ସିଏଜି। 8ଟି ରାଜ୍ୟ ଭିତରେ ଯାଞ୍ଚ ଆରମ୍ଭ। ତାଲିକାରେ ନାହିଁ ଓଡ଼ିଶା। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ ସିଏଜି ଗିରୀଶ ମୁର୍ମୁ। ଏବଂ ହସ୍ପିଟାଲରେ ଜଳିଗଲେ 10 ଶିଶୁ, 7 ନବଜାତକ ଜୀବନ୍ତ ଉଦ୍ଧାର। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ହସ୍ପିଟାଲ ଏସ୍ଏନ୍ସିୟୁରେ ନିଆଁ ଲାଗି ଘଟିଛି ଦୁର୍ଘଟଣା। ଯାଞ୍ଚ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।